ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରୀ ନୁହେଁ। ବିଭିନ୍ନ ଦିଗରୁ ଅଶାନ୍ତି ସୃଷ୍ଟି ହେବ। ପାରିବାରିକ ଅଶାନ୍ତି, ମାଲିମକଦ୍ଦମାର ସମ୍ମୁଖୀନ, ବ୍ୟବସାୟରେ କ୍ଷତି ଏବଂ ଶାରୀରିକ ପୀଡ଼ା। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାଧାରଣତଃ ଯଦି ଆମେ ବିଚାର କରିବା, ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାଲିମକଦ୍ଦମାର ସମ୍ମୁଖୀନ ହେବେ, ଶତ୍ରୁ ଦ୍ୱାରା ପୀଡ଼ିତ ହେବେ ଏବଂ ବ୍ୟବସାୟରେ ଆଜି ସେମାନେ ମଧ୍ୟ ଘାଟା ସହିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରୀ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ ଏବଂ ଶାରୀରିକ ସୁସ୍ଥତା ବଜାୟ ରହିବା ସହିତ କୌଣସି ନୂତନ କାର୍ଯ୍ୟକ୍ରମ ଆଜି ଦିବସରେ ସେମାନେ ଆରମ୍ଭ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ମହଲ ଆଜି ଆନନ୍ଦପୂର୍ଣ୍ଣ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଧାତୁ, ବସ୍ତ୍ର, ଭୂଷଣ କ୍ରୟ କରିବାର ଯୋଗ ଅଛି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ଶୁଭ ମୁହୂର୍ତ୍ତ, କୌଣସି ପ୍ରକାରର ପରିବାର ମଧ୍ୟରେ ଆନନ୍ଦ ମୁହୂର୍ତ୍ତ ସେମାନେ ଅତିବାହିତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟରେ ଲାଭବାନ ହେବେ, ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ବ୍ୟବସାୟରେ ଯଥେଷ୍ଟ ପରିମାଣର ଲାଭ ସେମାନେ ଆଜି କମେଇବେ ଏବଂ ସିଂହରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 10ଟା 42 ପରେ ନୂତନ କାର୍ଯ୍ୟ କରିବା ପାଇଁ ସମୟ ଶୁଭପ୍ରଦ ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରୀ ନୁହେଁ। ବିଭିନ୍ନ ଦିଗରୁ ବାଧକ ସାଜିବ, ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବୁଧ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରିବାର ମଧ୍ୟରେ ବିଭିନ୍ନ ଦିଗରୁ ଅଶାନ୍ତି ବାତାବରଣ ସୃଷ୍ଟି ହେବ, ସେଥିପ୍ରତି ସାବଧାନ ମଧ୍ୟରେ ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ପୀଡ଼ାର ଶିକାର ହେବେ। ବିଭିନ୍ନ ଦିଗରୁ ଅପବାଦ ପ୍ରାପ୍ତ କରିବେ, ମାନ ସମ୍ମାନ ପ୍ରତି ଆଞ୍ଚ ଆସିବାର ସମୟ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ମଧ୍ୟ ଆଜି ଶୁଭଫଳ ପ୍ରାପ୍ତ କରିବେ ନାହିଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାନବାହନ କ୍ରୟ କରିବେ, ଭୂମି କ୍ରୟ କରିବେ, ନୂତନ ସାମଗ୍ରୀ କ୍ରୟ କରି ଗୃହକୁ ଆଣିବାର ଯୋଗ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ଶୁଭ କାର୍ଯ୍ୟ କରିପାରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଯାତ୍ରା ମାଧ୍ୟମରେ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବାର ମଧ୍ୟ ଯୋଗ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ବ୍ୟବସାୟରେ ଆଜି ଉନ୍ନତି କରିବେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 7ଟା 35 ପରେ ନିଶ୍ଚିତ ଭାବରେ କୌଣସି ପ୍ରକାରର ଶୁଭ ମୁହୂର୍ତ୍ତ ମଧ୍ୟ ଦେଇ ଗତି କରିବେ। ବହୁଦିନର ଆଶା ସେମାନଙ୍କର ଆଜି ପରିପୂର୍ଣ୍ଣ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କେବେ କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଯଦି ସୃଷ୍ଟି ହେଉଛି, ତାକୁ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ। ନ୍ୟୁଟ୍ରାଲ ରହିଯିବା ଆପଣଙ୍କ ପାଇଁ ବେଟର ରହିବ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ କୌଣସି ପରିସ୍ଥିତିରେ ଆଜି ଦିବସରେ ଆପଣ ପାଟିତୁଣ୍ଡ, କଳି ତକରାଳ ମଧ୍ୟକୁ ଯାଆନ୍ତୁ ନାହିଁ। ବ୍ୟବସାୟରେ ନୂତନ ପୁଞ୍ଜି ଲଗାନ୍ତୁ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମଧ୍ୟ ସମୟ ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଆପଣ ଆଜି ଅପବାଦ, ଅପଯଶ ପ୍ରାପ୍ତ କରିବେ। ଶତ୍ରୁଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ବାଳକ ବାଳିକାମାନଙ୍କର ଶାରୀରିକ ପୀଡ଼ା ଦେଖାଦେବ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶୁଭକାରକ ସମୟ ଅଛି। ବିଭିନ୍ନ ଦିଗରୁ ସେମାନେ ଆଜି ଶୁଭଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ନୂତନ କର୍ମ ଆଜି ସେମାନଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ଆଜି ନୂତନ ଆରମ୍ଭ କରିପାରନ୍ତି ଏବଂ ବିଭିନ୍ନ ଦିଗରୁ ସେମାନେ ଆଜି ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।